ନମସ୍କାର ସାଙ୍ଗମାନେ, ଆଜି ଆଉ ଗୋଟେ ସକାଳକୁ ସ୍ୱାଗତ ଆପଣମାନଙ୍କୁ। ଆଶା କରେ ଆପଣମାନେ ଭଲରେ ଥିବେ ଆଉ ଆମେମାନେ ତ ଭଲରେ ଅଛୁ। ଆମ ଦୁଇ ଯାଙ୍କର କାମ ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ସିଏ ତାର ଲିପି ଦେଉଛି, ଯେହେତୁ କାଲି ଆମ ଆଈ ଶାଶୁଙ୍କର ପିଣ୍ଡ ଅଛି ରାକ୍ଷୀ ପୂର୍ଣ୍ଣିମା ଦିନ। ସିଏ ତାର ଘର ଦ୍ୱାର ଉଠିକି ଲିପାଲିପି କରିଦେଲାଣି। ମୋର ବି ଗାଧୁଆ ପାଧୁଆ ସରିଗଲାଣି, ମୋର କାମ ସରିଗଲାଣି। ଏବେ ଭାତ ବି ମୁଁ କରିସାରିଲିଣି, ଯେହେତୁ 8:30 ବାଜିଲାଣି। ଏବେ ଆଳୁ, ବଢ଼ି, ଟମାଟୋ, ଟମାଟୋ ପଡ଼ିବନି, ଆମ୍ବୁଲ ଖଟା ପଡ଼ିକିନା ତରକାରୀ ହେବ। ତ ସେଇ ତରକାରୀଟା ଏବେ ସେଥିପାଇଁ ସବୁ ମୁଁ ଜିନିଷପତ୍ର ରେଡ଼ି କରିଦେଇଛି। ବଢ଼ି ଭଜା ହେଇଗଲା ପରେ ଆଳୁକୁ ବି ଟିକେ ଭାଜିଦେବି। ଆଳୁକୁ ଭାଜିଦେଲା ପରେ ତାପରେ ମସଲା ଟିକେ ପକେଇକିନା କଷି ଦେଇକିନା, ମସଲାଟା କଷିକି ପାଣି ଦେଇଦେଲା ପରେ ଆମ୍ବୁଲ ଖଟାଟା ପକେଇକିନା ଏଇଟାକୁ ଟିକେ ସିଝିବା ଯାକେ ରାଇ କରିଦେବା ପରେ, ରାଇ ହେଇଗଲା ପରେ ତାପରେ ଆମର ଖିଆ ହେବ। ମସଲା ଦେଇଦେଲୁ, ବର୍ତ୍ତମାନ ପାଣି ଦେଇଦେଲୁ। ତାପରେ ଆମ୍ବୁଲ ଖଟା, ଆମ ଡଭାରେ ଆମ୍ବୁଲ ରହିଥାଏ, ତ ଆମ୍ବୁଲ ଖଟା ପକାଇ ଏମିତି କିଛି ରାଇଟା ଦେଖାଯିବ ଆଉ ଖାଇବାକୁ ବଢ଼ିଆ ସେ ଟେଷ୍ଟି ଲାଗିବ। ମୁଁ ତ ରେସିପି ଭଲସେ ସେୟାର କରିପାରୁନି, ସୁବିଧା ହେଉନି ଚୁଲିରେ। ଆଉ ଆପଣଙ୍କୁ କେବେ ଆଉ ଭଲ ରୋଷେଇ କଲେ ଆପଣଙ୍କୁ ଦେଖେଇବି। ଆମ ଗାଁର ନୀତିଦିନିଆ ରୋଷେଇ ଇଏ। ଦେଖନ୍ତୁ, ମୋର ବର୍ତ୍ତମାନ ରାଇ ବି ହେଇଗଲାଣି। ତାପରେ ଭେଣ୍ଡି ଭଜା ହେବ। ଭେଣ୍ଡିଟା ଭଜା ହେଲା ସାରିଲା। ତ ସାଙ୍ଗମାନେ, ଆଜି ତ ଏତିକି ହେଇଗଲା। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ମୁଁ ରହୁଛି, ଆପଣମାନେ ରୁହନ୍ତୁ ଆଉ like and share and subscribe କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।